କଷ୍ଟ କରିବା ତୋର କ'ଣ ଅଛି?
ସବୁବେଳେ ମୋ ଖାଇବାରେ ଯୋଉ ଆଖି ଦିଏ, ସେଇଥିପାଇଁ ମୁଁ ପୁରା ଝଡ଼ିଗଲିଣି।
ଭାଗ୍ୟ ଭଲ, ଆଜିକାଲି ଯିଏ ପୁଅ ଜନ୍ମ ନ କରୁଛନ୍ତି।
ସକାଳୁ କେତେ କାମ କରିବି, ମୁଁ ସେଠି ଶାନ୍ତିରେ ବସି ଖାଇ ବି ପାରୁନି। ଟିକେ ମନ ହେଲେ ଏଇଟା ଖାଇବି, ସେଇଟା ଖାଇବି, ସେଇଟା ବି କରିକି ଖାଇପାରୁନି। ସବୁବେଳେ ଖାଲି ଭାତ ଫାତ ଖାଇବା ବୋର ଲାଗିଲା। ବଢ଼ିଆ ହେଇଛି। ସବୁ ଖାଇଦେବି, କାମ ଶେଷ, ମନ ଶାନ୍ତି ହେଇଯିବ। ମନଟା ଶାନ୍ତି କରି ଖାଇବି, କାହାକୁ ଦେବିନି। ମୁଁ ସେ ଅନେଇ ଅନେଇ ମୋ ଜୀବନ ନଷ୍ଟ ହେଲା।
ବୋହୂ, ସକାଳୁ କିଛି ଖାଇନି, ମତେ ଜୋର ଭୋକ ହେଲେଣି ବୋଉ, ଟିକେ ଖାଇବାକୁ ଦିଅ, ମତେ ଭୋକ ଜୋର ହେଲେଣି। ସକାଳୁ ଗାଈ ଗୋରୁ କାମ କରି ରୋଷେଇ କରି ଭାରି ବାଧୁଛି ବୋଉ।
ତ ମୁଁ କ'ଣ କରିବି?
ଟିକେ କ'ଣ ଖାଇଥାନ୍ତି, ଭୋକ ହେଲେଣି।
କାହିଁ, ଘରେ କ'ଣ କିଛି ଖାଇବାକୁ ନାହିଁ? ଅଙ୍ଗନବାଡ଼ି ଛତୁଆ ଅଛି, ଗୋଳେଇ ଦବ, କିଛି ପକେଇବା ନାହିଁ, ଲୁଣ ପକେଇବା ବି ନାହିଁ, ଗୋଳେଇ ଦବ, ପାଣି ଟିକେ ଯାହା ପକେଇବ, ପିଇଦବ, ଢକ ଢକ ହେଇକି କାମ ଦାମ କରିବ। ସେ କିଏ
ବୋଉ, ପେଟଟା ଟିକେ ଭଲ ଲାଗୁନି, ଛତୁଆ ଖାଇଲେ ପେଟ ଖାଲି କଣ ହେଇଯାଉଛି।
ତ ମୁଁ କ'ଣ କରିବି? ଏତେ ସଉଦା ପତ୍ର କୋଉଠି ଆସିବ? ପଇସା ଖର୍ଚ୍ଚ ହବ। ତମ ପାଇଁ ଜଳଖିଆ ତିଆରି କରିବି, ତାଙ୍କ ପାଇଁ ଜଳଖିଆ ତିଆରି କରିବି, ସିଏ କହିବ ମୁଁ ଏଇଟା ଖାଇବିନି, ସିଏ କହିବ ମୁଁ ସେଇଟା ଖାଇବିନି, କେତେ ତିଆରି କରିବି?
ବୋହୂ, ମୁଁ ସେ ପେଷ୍ଟ କ'ଣ ସେ ଯୋଉ ଜିନିଷ ଖାଇବି।
ଆଉ କାହିଁ ତମେ ଯଦି ସବୁବେଳେ ମୋ ଖାଇବାରେ ଆଖି ଦିଅ, ସେଇଥିପାଇଁ ମୁଁ ପୁରା ଝଡ଼ିଗଲିଣି।
ଟିକେ ଖାଇବାକୁ ମୋର ଆତ୍ମା ଡାକୁଛି ବୋହୂ।
ଭଗବାନ, ମୁଁ ସେଇଥିପାଇଁ କହୁଛି କାଲି ରାତିରେ ମୋ ପେଟଟା କାହିଁ କାଟୁଥିଲା। ତାପରେ ଯୋଉ ମୋ ଖାଇବାରେ ତମେ ଆଖି ଦିଅନି, ମୁଁ ପୁରା ସୁନ୍ଦରିଆ ଝିଅଟା ଝଡ଼ି ପୁରା କଣ୍ଟା ପାଲଟି ଗଲାଣି। ସବୁବେଳେ ରାତିରେ ମୋ ପେଟ କାଟୁଛି। ମୁଁ କହୁଛି କାହିଁ ପେଟ କାଟୁଛି? ସବୁବେଳେ ତ ମୋ ଖାଇବାରେ ତମର ଆଖି।
ବୋହୂ,
ମୁଁ ଖାଇବିନି, ତମେ ନାଇଁ ଯାଅ, ମୋ ଅଇଁଠା ପଛେ ନେଇକି ତମେ ଯାଅ, ତୁମର ଇଚ୍ଛା ନାହିଁ ଦେବା ପାଇଁ, ଇଚ୍ଛା ମୁଁ ବାଧ୍ୟ ହୋଇ ତମକୁ ଦେବାକୁ ପଡୁଛି, କାରଣ ପେଟ କାଟିବ। ତ ଭାବୁଛି ତଳ ଟିକେ ପକେଇଦେବି, ତଳ ଟିକେ ପକେଇଦେଇ ପଛେ ତମେ ଯାହା କରୁଛ କର। ସବୁବେଳେ ଆଶା କରି କରି ମୁଁ ଖାଇବାକୁ
ପାଟି କରନି, ମୁଁ ସେ ଅଙ୍ଗନବାଡ଼ି ଯୋଉ ଛତୁଆ ଖାଇଦେବି। ପାଟି କରନି, ସେ ଛତୁଆ ଟିକେ ଖାଇ ପାଣି ପିଇଦେବି, ମୋର ଦରକାର ନାହିଁ କିଛି।
ଯା, ଜଲ୍ଦି ଯାଅ, ଯାଇନ ଏପର୍ଯ୍ୟନ୍ତ ଖାଇଦେବି। ସବୁବେଳେ ଖାଇବା ନଜର ଯଦି ମୁଁ ଖାଇବିନି ଖାଦ୍ୟ।
ଏଇ, କାଇଁ ଚୁଲିଟା ଫୁଙ୍କୁଛୁ? ତୋ ପୁଅ ରୋଜଗାର କଲାଣି, ତୁ ସେ ଗ୍ୟାସରେ ରାନ୍ଧୁନୁ।
ବୋଉ, ବୋଉ, ପାଟି କରନା, ବୋଉ ମୋର ଶୁଣିବ, ତୋ ଯାହା ଆସିବ ତାହା କହିଯିବ। ଜମା କିଛି କହନା, ତୁ ଆସି ବସ ପଛେ କିଛି କହନା।
ତୁ କ'ଣ ତୋ ବାପ ଘରେ କ'ଣ ଏଇଆ କରିଥିଲୁ? ଜାଳ ଫୁଙ୍କିକିରି ଚୁଲି ଫୁଙ୍କିକିରି ଜାଳ ଲଗାଉଥିଲୁ, ଚୁଲି ଲଗାଉଥିଲୁ।
ତୁ ବାପ ଘର କଥା କହନା ବୋଉ, ବାପ ଘର ଶାଶୁ ଘର ଭିତରେ ତଫାତ ବହୁତ। ଆଉ ତୁ ବଡ ଝିଅ ହିସାବରେ ତ ଗେଲ ବସର କରିଥିଲୁ, ଆଉ ମୋ ଶାଶୁ ଘରେ କ'ଣ ମୋ ବୋହୂ
ତୁ କ'ଣ ବଡ଼ ଘରେ ଜନ୍ମ ହେଇଥିଲୁ? ବଡ଼ ଝିଅ ହେଇକିରି କ'ଣ ଏଇ ଦୁଃଖ ପାଇବୁନି? ମୁଁ ଆଉ ସହିପାରିବିନି।
ବୋଉ, ତୁ ପାଟି କରନା, ତୁ କୁଣିଆ ମୋ ଘରେ, ତୁ ପାଟି କରନା। ମୋ ଜୀବନ ମୋ ବୋଉ ତ ମତେ ଖଟଉଛି ଖଟଉଛି, ସବୁବେଳେ କହୁଛି ଚୁଲିରେ ରୋଷେଇ କର।
ତୁ ଜବର ହେଇକି ସେଠି ଯାଇକି ରାନ୍ଧୁନୁ।
ଆଲୋ ବୋଉ, ଯଦି ବୋହୂ ହାତରେ କଳି ଲଗେଇବି ଲୋକ କ'ଣ କହିବେ? ବାପା, ତମେ ଠିକ କହିଛ ବାପା। କାମ କଲେ କ'ଣ ମୋ ଦେହ ଛିଣ୍ଡି ଯାଉଛି? ଆରେ ବୋହୂ କହୁଛି ଗ୍ୟାସ୍ ବଞ୍ଚିବ, ବଞ୍ଚିଲେ ବଞ୍ଚିବ।
ତୋ ପୁଅ ତ ପାଳିଗଲା, ଆଉ ତ ଚାକିରି କଲା, ରୋଜଗାର କଲା, ଆଉ ଦୁଃଖ କଷ୍ଟ କରିବା ତୋର କ'ଣ ଅଛି? କାହିଁ ଏତେ ଦୁଃଖ କଷ୍ଟ କରୁଛୁ?
ଯାଇଲୁ ବୋଉ, ମୁଁ ସେତେବେଳେ ଭଲରେ ଥିଲି, ମୋ ପାଖେ ସିନା ଟଙ୍କାଟା ନଥିଲା। ମୋ ପିଲା ଭୁବନେଶ୍ୱରରେ ପାଠ ପଢୁଥିଲା, ମୁଁ କର୍ଜ ଦାନ କରି ପାଠ ପଢ଼ଉଥିଲି, କିନ୍ତୁ ଲୁଣ ଲଙ୍କା ଖାଏ ପଛେ ମୁଁ ଶାନ୍ତିରେ ଥିଲି। ଏବେ ଡାଲି ଭାତରେ ମୁଁ ଶାନ୍ତିରେ ନାହିଁ। ରାତି ପାଇଲେ ବୋହୂ କ'ଣ ବୋହୂ କହିବି, ସାଇ ପଡ଼ିଶା କାନେଇଥିବେ, ମତେ ନିଜକୁ ଲାଜ ମାରୁଛି କହିବାକୁ। ପାଟି କରନା, ତୁ ବସ, ଯାହା ଦେଖେ ଆଖିରେ, କିଛି କହନା।
ବାବା, ତୋ ଦୁଃଖ ଦେଖିପାରୁନି, ତୋ ଘରକୁ ଆସଉନି।
ତୁ କାହିଁକି ଗୁହାଳ
କ'ଣ ଗୋଟେ ବସି ଗପ ଚାଲିଛି, ଶୁଭୁନି।
ସାରିକି ଆଇଲୁ? ତୁ ତ ରୋଷେଇ ଚୁଲି ମୁଣ୍ଡେ କାହିଁ ବସିଲୁ? ତୋ ବୋହୂ କ'ଣ ରୋଷେଇ କରିବନି? ତୁ କାହିଁ ଆବୁରି ପଡୁଛୁ? ତୁ ସିନା କଲୁଣୁ, ସେ କରୁନି।
ତୁ ବୋଉ ଠିକ କହିଛୁ ବୋଉ ବା, ତୁ ଯାହା କହିଛୁ ଠିକ କହିଛୁ। କାହାର ବସିବାକୁ ଶୋଇବାକୁ ଇଚ୍ଛା ନାହିଁ କହିଲୁ? ଯଦି ମୁଁ ଟିକେ ଶୋଇପାଇଲି, ଗୋଡ଼ ବାଡ଼େଇ ଦବ, ରତ ରତ ହେଇକି ପରିବା କାଟିଦବ, ବାସନ ତ କଚାଡ଼ିବ, ନହେଲେ ଛୁଆକୁ ବାଡ଼େଇବ। କହିଲୁ ମୁଁ ଶୋଇପାରିବି ଖଟ ଉପରେ?
ଯେତକ ରାଗ ଥିବ ଛୁଆକୁ ଦୁମ୍ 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 କି ନଦିବ। ତ ମୋ ଦେହ ସହିବ? ନହେଲେ ଟାଉ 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 ହେଇକି ପଛରେ ପଛରେ ଗପିବ, ମୁଁ ଆଗରେ ତ କହିପାରିବନି। ମୁଁ ସେଥିପାଇଁ ମୁଁ କାମ କରିଦିଏ।
ମୁଁ ଟିକେ ରୋଷେଇବାସ କରଉଛି, ପରିବା କଟଉଛି ବୋଲି ଯିଏ ଆଉଛି ସମସ୍ତଙ୍କ ଆଗରେ ତମେ କହିଦେବ, କହିବ, ପୁଣି କାନ୍ଦିବ, ପୁଣି ସକେଇବ। କି ସାହସ! ଆସ, ମୁଁ ଦଉଛି, ଆସ ଘରକୁ।
ତୁ ଚାଲେ, ମୋ ପାଖରେ 8 ଦିନ ରହି ଆସିବୁ। ତା ଘର କାମ ସେ କରୁ।
ବୋଉ, ମୋର କଣ ଇଚ୍ଛା ନୁହଁ ତୋ ପାଖରେ ଟିକେ ରହି ତୋ ସେବା କରିବି ବୋଲି? ମୁଁ ଯେତେବେଳେ ବାହାରିବି ଯୁଆଡ଼େ, ଗୋଡ଼ କଚାଡ଼ିବ, ସେଠୁ ମିଛ ରୋଲ କରି ଶୋଇବ, କହିବ ଜ୍ୱର, ମୋ ଦେହ ଭଲ ଲାଗୁନି। ନହେଲେ କହିବ ମୋ ବାପ ଘରକୁ ଯିବି, ମୋ ବୋଉ ଦେହ ଖରାପ, ତମେ ଥାଅ। ଆଉ ମୋ ଏବେ ବୋଉ ଏତେ ସୁନ୍ଦର ଘର କରିଛି, ମୁଁ ଛାଡ଼ିକି ଘରକୁ ଉଜାଡ଼ିକି ଯିବି କାହା କଥାରେ ପଡ଼ିକି? ମତେ ଯିବା କଥା ବୋଉ କହନା। ବଞ୍ଚିଲେ ମଲେ ମରିବି, କେଉଁଠି ବଞ୍ଚିଲେ ବଞ୍ଚିବି, ମୋ ଭାଗ୍ୟରେ ଯାହା ଥିବ। ମତେ
ଘରେ ତ କିଛି କାମ ନାହିଁ। ତୋ ବୋହୂକୁ କ'ଣ ଏତେ ବାଧା ହେଇଯାଉଛି? ଖାଲି ବସିକି ଶୋଉଛି, ଖାଲି କିଛି କାମ କରୁନି ଆଉ।
ବୋଉ ବା, ତୁ କେତେବେଳୁ ଶୋଇଲେଣି, ତୁ କାହିଁକି ଆଉ ପାଟି କରୁଛୁ କହିଲୁ? ସେ କଥା ସେଇଠି ରଖ। ଅଇକା ଶୁଣିବ ଯଦି ମୋ ଖାଇବା ପିଇବା ଗଣ୍ଡେ ବନ୍ଦ କରିଦବ। ବୋଉ ବା, ଆଜିକାଲି ବୋଉ ପଦେ କହିଲେ ପାଦେ ଲଗେଇକି ପୂଜା ଆଗରେ ଫୋନରେ ଫୋଡ଼ିଦେବେ। ଏମିତି କହିବେ ଯେ ପୁଅମାନେ ଆସିଲେ ତାଙ୍କର ସବୁ ପାଚିଯିବ। ଛୋଟରୁ ବଡ଼ ଯାଏ କଲି, ପୁଅ ଚାକିରି କଲା, ରାତି ପାଇଲେ ବୋହୂ ପାଖକୁ ଫୋନ କରିବ, ଦିନେ ଅଧେ ଫୋନ କରିବନି। ଆସିବ 15 ଦିନ ମାସକରେ ଯେ ବୋଉ ବୋଲି ଖୋଜିବନି, ଆଗ ବୋହୂ ରୁମକୁ ଯିବ। ତା ହାତରେ କଥା ହେଇସାରିଲା ପରେ କେତେବେଳକୁ ଯଦି ମନ ହବ ବୋଉକୁ ଦେଖିବାକୁ ଟିକେ ଯିବ। ଭାଗ୍ୟ ଭଲ, ଆଜିକାଲି ଯିଏ ପୁଅ ଜନ୍ମ ନ କରୁଛନ୍ତି। ତମର ବି ବୋଉ ଭଲ। ମୁଁ ଜାଣିବାରେ ଆମେମାନେ ଜନ୍ମ ହେଇଛୁ କୋଟି ଗୁଣେ ଭଲ। ପୁଅଟେ ହେଇଥିଲେ ମୋ ପରି ତୁ ହଇରାଣ ହେଇଥାନ୍ତୁ।
ମୁଁ ଯାଉଛି, ଯିବି ମୋ ଘରକୁ, ମୁଁ ଯିବି ଭାରି। ତୋ ଘରେ ମୋତେ ଆଉ ଭଲ ଲାଗୁନି। ଏଇ 4 ଦିନ ଯଦି ମୋତେ ନ ଛାଡ଼ିବାକୁ ଯିବୁ, ତାହେଲେ ମୁଁ ଏଇ ବାଟେ ବାଟେ ଗହିରେ ଗହିରେ ପଳେଇବି।
ବୋଉ, ମୋ ଭାଗ୍ୟକୁ ଆଦରିକି ମୁଁ ରହିଛି, ତତେ ଭଗବାନ ଭଲରେ ରଖନ୍ତୁ। ତୁ ଯା, ତୁ ଘରକୁ ଯା, ମୋ ଦୁଃଖ ଦେଖି ମୁଁ ରହିଛି।
ହଁ ହଉ, ତୁ ତୋ ଭାଗ୍ୟକୁ ଆଦରି ତୁ ରହ, ମୁଁ ଯାଉଛି।
ନମସ୍କାର। ଆମ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ।
ଆଉ ଟିକେ ହସିଦେବେ। ଆଉ ମୋ ବାପା ଆସିଛନ୍ତି, ଆଉ ମୋ ବୋଉ ଆଉ ବୋଉ ବି ଆଇଛି।
ଆମ ଅଜା ଆଈ ଆସିଛନ୍ତି। ଆମେ ଭାବିଲୁ ସେଇ ହିସାବରେ ଗୋଟେ ଛୋଟ ଷ୍ଟୋରି ବନେଇବୁ ବୋଲି।
ବୋଉ ଯାଇଛି ଆୟୁର୍ବେଦିକ ଯାଇଛି ଟିକେ ଜୋଇଁ ସାଥିରେ ଡକ୍ଟର ଟିକେ ଦେଖିବା ପାଇଁ। ମୁଣ୍ଡଟା ଟିକେ ପାଣି ରହୁଛି, ତା ଥଣ୍ଡା ଟିକେ ରହୁଛି। ଏଇ ଗାଁରେ ଆୟୁର୍ବେଦିକ ଯାଇଛି। ଆଉ ତାପରେ ଗୋଟେ କେମିତି କମେଡ଼ି, କେତେ କଷ୍ଟ କରିଛୁ, ଟିକେ ଭଲ ଲାଗିଲା ଟିକେ ହସିଦିଅ, ଶେଷ ଯାଏଁ ଦେଖ।
ଆମ ଅଜା ଆଈଙ୍କୁ ନେଇକି ଗୋଟେ ଷ୍ଟୋରି ବନେଇଲୁ।
ବାପା ଟିକେ ଟାଟା କରିଦେବ ଟି।
ଏଇ ଷ୍ଟୋରିଟି ଦୁନିଆରେ ବହୁତ ସାରା ଏମିତି ହେଉଛି, ସେଥିପାଇଁ ଗୋଟେ ଷ୍ଟୋରି ବନେଇଲୁ। ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିବେ।
ଏଇଟା ଆଜିକାଲି ଷ୍ଟୋରିଟା ତ ଏ ଦୁନିଆକୁ ଦେଖି ଷ୍ଟୋରି। ଆଉ ତାପରେ ଏ ଷ୍ଟୋରିଟା ବାପା ମା ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବେ, ତାଙ୍କୁ ଦେଖିଲେ ଆମକୁ ଟିକେ ଖୁସି ଲାଗିବ। ଏ ଭିଡ଼ିଓଟା ଏମିତି ରହିବ, ତାଙ୍କୁ ଦେଖିଦେଲେ ଆମକୁ ଟିକେ ବହୁତ ଭଲ ଲାଗିବ, ସେଥିପାଇଁ ଆମେ କରିଛୁ।
ହଁ।
ଯାହାହେଲେ ବାପା ମା କାହାକୁ ମିଳେ? କ'ଣ ମାମା କହୁଛୁ?
ନିହାତି। ତାପରେ ବୋଉକୁ ଏମିତି କହିଲେ ବହୁତ କଷ୍ଟ ଲାଗିବ, ଆଉ ଆଈକି ବି କେମିତି କହିଦେଇଛନ୍ତି ବୋଉ। ଆଉ ସେ ସବୁ ଷ୍ଟୋରି ସରିଲା ପରେ ସେଗୁଡ଼ା କିଛି ନାହିଁ।
ମୁଁ ବି ସିଏ ଗୋଟେ ଅଭିନୟ, ଅଭିନୟରେ ଏମିତି କିଛି କୁହାଯାଏ, ଶାଶୁ ବୋହୂକୁ କୁହେ ଆଉ ମା ଝିଅକୁ କହେ, ନହେଲେ ଷ୍ଟୋରିଟା ଲୋକଙ୍କୁ ଭଲ ଲାଗିବନି। ଯେତେ ଜଟିଳ ଷ୍ଟୋରି ହେବ ସେତେ ଲୋକଙ୍କୁ ଭଲ ଲାଗିବ। ମାମା ଖାଇବୁ?
ହସ ଖୁସି ଲୋକକୁ ଭଲ।
ଖାଇବୁ ବୋଲେ ହଁ କହୁଛି, ହଣ ହଣେଇକି ବିଡ଼ୁଅରେ ଖାଉଛି, ହଣ ହଣେଇକି ଫେର ମୋ ହାତରେ ଖାଇବ।
ହଁ।